ଆପଣ ଜଣେ ଯଦି ସର୍ଟସ୍ କ୍ରିଏଟର, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଯାଉନି, ଯଦି ବି ଯାଉଛି 10-20 ଭ୍ୟୁ ଯାଉଛି କିମ୍ବା 100-200 ଭ୍ୟୁ ଯାଉଛି, ଯଦି ବି ଭିଡ଼ିଓ ଭାଇରାଲ ହେଉଛି ସେଇ 700, 800, 900 ପର୍ଯ୍ୟନ୍ତ ଯାଉଛି, 1K ବି ଭ୍ୟୁ ଲାଗୁନି, ତାହେଲେ ନିଶ୍ଚିତ ଆପଣ ଏ ଭିଡ଼ିଓ ଦେଖନ୍ତୁ। କିପରି ଭାବରେ ସଠିକ୍ ଉପାୟରେ ଭିଡ଼ିଓ ଅପଲୋଡ଼ ହୁଏ ଆପଣମାନେ ଜାଣିନାହାନ୍ତି, ତେଣୁକରି ଏ ଭିଡ଼ିଓଟା ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କିପରି ଭାବରେ ମୁଁ ଅପଲୋଡ଼ କରୁଛି। ଆପଣ ସେହିପରି ଭାବରେ ଭିଡ଼ିଓ ଦେଖି ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଆମର ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲିବାର ଅଛି। ଦେଖନ୍ତୁ, ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ଏଇଠି ଆପଣ କ'ଣ କରନ୍ତି, ମୁଁ ଆପଣଙ୍କୁ ବି କହିଛି, କ୍ରିଏଟ୍ ଏ ସର୍ଟସ୍ ଉପରେ ଆପଣମାନେ କ୍ଲିକ୍ କରି ଭିଡ଼ିଓ ଅପଲୋଡ଼ କରିବେ। କିନ୍ତୁ ନା, କ୍ରିଏଟ୍ ଏ ସର୍ଟସ୍ ଉପରେ କ୍ଲିକ୍ କରି ଭିଡ଼ିଓ ଆପଣ ଅପଲୋଡ଼ କରିବେ ନାହିଁ। ଆପଣ କେଉଁଥିରେ ଅପଲୋଡ଼ କରିବେ? ଆପଣ କରିବେ କ୍ରୋମ୍ ବ୍ରାଉଜର। ନା, କ୍ରୋମ୍ ବ୍ରାଉଜରରେ ଆପଣ ଭିଡ଼ିଓ ଅପଲୋଡ଼ କରିବେନି। ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରି ଭିଡ଼ିଓ ଅପଲୋଡ଼ କରିବେ। ଦେଖନ୍ତୁ କେମିତି ମୁଁ ଅପଲୋଡ଼ କରୁଛି। ତାପରେ ଦେଖନ୍ତୁ, ଭିଡ଼ିଓଟା ମୁଁ ସିଲେକ୍ଟ କରିଦେଲି। ମୋର ଭିଡ଼ିଓଟା ଆସିଛି 10 ସେକେଣ୍ଡର। ହଁ, ଆପଣ କେତେ ସେକେଣ୍ଡର ଆଭରେଜ ଭ୍ୟୁ ଡ୍ୟୁରେସନ୍ ରଖିବେ? ଗୋଟେ ହେଉଛି 30 ସେକେଣ୍ଡ, ଗୋଟେ 15 ସେକେଣ୍ଡ, ଗୋଟେ ହେଉଛି 60 ସେକେଣ୍ଡ। ଆପଣ ଯଦି 15 ସେକେଣ୍ଡ ଭିଡ଼ିଓ କରୁଛନ୍ତି, 14 ସେକେଣ୍ଡର କଣ୍ଟେଣ୍ଟ ରଖନ୍ତୁ। ଆଉ ଆପଣ ଯଦି 30 ସେକେଣ୍ଡର ଭିଡ଼ିଓ କରୁଛନ୍ତି, ନିଶ୍ଚିନ୍ତ 29 ସେକେଣ୍ଡର ଭିଡ଼ିଓ ବନାନ୍ତୁ। ଯଦି ଆପଣ 60 ସେକେଣ୍ଡର ଭିଡ଼ିଓ କରୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ 59 ସେକେଣ୍ଡର ଭିଡ଼ିଓଟା ହିଁ ବନାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ନେକ୍ସଟ ମାରିଦେଇଛି। ଦେଖନ୍ତୁ, ଏଇ ସାଇଡ଼ରେ ଆସିଗଲା ଆପଣଙ୍କର ସାଉଣ୍ଡ। ଆପଣ ଏଠି କ୍ଲିକ୍ କରି ସାଉଣ୍ଡ ଆପଣଙ୍କର ଆଡ଼୍ କରିପାରିବେ। ଆପଣଙ୍କ ହିସାବରେ ଯେଉଁ ସାଉଣ୍ଡ ଆପଣଙ୍କ ଦରକାର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆପଣ ଏଠି କ୍ଲିକ୍ କରି ଆଡ଼୍ କରିପାରିବେ। ଆପଣ ଏଠି କ୍ଲିକ୍ କରି ସାଉଣ୍ଡଟା ଆଡ଼୍ କରିପାରିବେ। ଦେଖନ୍ତୁ, ତ ସାଇଡ଼ରେ ଆଡ଼ଜଷ୍ଟ ଦେଇଛି। ଏଇଠି ଆପଣ କେତେ ମିନିଟ୍ର ସାଉଣ୍ଡଟା ଦେବେ, ଏଇଠି ଆପଣ ତାପରେ ସିଲେକ୍ଟ କରି ସିମ୍ପଲି ଡନ୍ ମାରିଦେବେ। ସାଇଡ଼ରେ ଟେକ୍ସଟ ଏଇଠି ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ମୋ ହିସାବରେ ଟେକ୍ସଟ ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ତା ସାଇଡ଼ରେ ରହୁଛି ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ରେ କ୍ଲିକ୍ କରି ଆପଣ ଏଠି ଆପଣଙ୍କ ହିସାବରେ ଆପଣ ଆଗ ପଛ ଯେଉଁଠି ରଖିପାରିବେ। ଡନ୍ ଉପରେ କ୍ଲିକ୍ କରିଦେବେ। ଏଇଠି ଫିଲ୍ଟର ଦେଖନ୍ତୁ। ସିମ୍ପଲି ଫିଲ୍ଟରଟା, ସିମ୍ପଲି ଆପଣ ଯେଉଁ ଫିଲ୍ଟର ପକାଇବା କଥା ପକାଇବେ। ମୋତେ ଏଇ ଫିଲ୍ଟରଟା ଭଲ ଲାଗେ, ମୁଁ ତେଣୁକରି ଏଇ ଫିଲ୍ଟରଟା ଅନ୍ କରିଦେଇଛି। ଆପଣ ଡନ୍ ମାରିଦେଉଛି। ଏଠି ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ କିଛି କାମ ବି କରିବାର ନାହିଁ। ଏଠି କେବଳ ଭିଡ଼ିଓକୁ ଅନଲିଷ୍ଟ ରଖି ଅପଲୋଡ଼ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ସିମ୍ପଲି ୱାଇଟି ଷ୍ଟୁଡ଼ିଓରେ କ୍ଲିକ୍ କରିନା ଅଛି। ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ଆପଣଙ୍କ ହିସାବରେ ଟାଇଟେଲ୍ ଲେଖନ୍ତୁ। ମୁଁ ମୋର ଲେଖିଦେଉଛି ହାଉ। ତା ସାଇଡ଼ରେ ଗୋଟେ ଦୁଇଟା ହ୍ୟାସଟ୍ୟାଗ ଦେଇଦିଅନ୍ତୁ। ତା ସାଇଡ଼ରେ ଗୋଟେ ଦୁଇଟା ଆମର ହେଉଛି ହ୍ୟାସଟ୍ୟାଗ ଦେଇଦିଅନ୍ତୁ। ହ୍ୟାସଟ୍ୟାଗ ଦେବାର ଫାଇଦା କ'ଣ? ହ୍ୟାସଟ୍ୟାଗ ଯଦି ଗୋଟେ ଦୁଇଟା ଆପଣ ଦେଉଛନ୍ତି, ଆପଣଙ୍କ ଭିଡ଼ିଓଟା ଶୀଘ୍ର ର୍ୟାଙ୍କ କରୁଛି। କେଉଁ ରିଲେଟେଡ଼ ଭିଡ଼ିଓଟା ଆପଣଙ୍କଟା ଠିକ୍ ଜଣା ପଡ଼ିଯାଉଛି। ଆପଣ ନିଶ୍ଚିନ୍ତ ଟାଇଟେଲରେ ହ୍ୟାସଟ୍ୟାଗ ଦିଅନ୍ତୁ। ଲଙ୍ଗ ଭିଡ଼ିଓ ଦେବେନି, କିନ୍ତୁ ସର୍ଟ ଭିଡ଼ିଓରେ ଗୋଟେ ଦୁଇଟା ହ୍ୟାସଟ୍ୟାଗ ନିଶ୍ଚିନ୍ତ ଦିଅନ୍ତୁ। ତାପରେ ସିମ୍ପଲି ଏଇଠି ଆପଣଙ୍କର ଆପଣ କ୍ଲିକ୍ କରି କପି କରିଦିଅନ୍ତୁ। କପି କରି ନେଇ ଡେସ୍କ୍ରିପସନ୍ରେ ପେଷ୍ଟ କରିଦିଅନ୍ତୁ। ଏଠି ଆପଣଙ୍କୁ ଟୋଟାଲ 5ଟା ହ୍ୟାସଟ୍ୟାଗ ଲେଖିବାର ଅଛି। 5ଟା ହ୍ୟାସଟ୍ୟାଗରୁ ଆପଣ ଏଠି 2ଟା ହ୍ୟାସଟ୍ୟାଗ ଆପଣଙ୍କ ଆଗରୁ ଅଛି, ଆଉ 3ଟା ହ୍ୟାସଟ୍ୟାଗ ଆପଣ କ'ଣ ଲେଖିବେ? ହ୍ୟାସଟ୍ୟାଗ ହେଇଗଲା ଡେସ୍କ୍ରିପସନ୍ରେ। ବ୍ୟାକ୍ କରି ଆସିବେ। ବ୍ୟାକ୍ କରି ଏଇଟା ଆପଣଙ୍କର ହେଉଛି ଭିଜିବିଲିଟି, ଏଇଟା ଆପଣ ଲାଷ୍ଟ କରିବେ, ଏଇଟା ହେଉଛି ମେନ୍। ଚାଲନ୍ତୁ, ଆପଣ ଦେଖନ୍ତୁ, ପ୍ଲେ ଲିଷ୍ଟ ଆପଣ ଆପଣଙ୍କର ସିଲେକ୍ଟ କରି ରଖିଦିଅନ୍ତୁ। ତାପରେ ମୋର ଆଡ୍ ଟୁ କାଟାଗୋରୀ ମୋର ହେଉଛି, ଦେଖନ୍ତୁ, ଆପଣଙ୍କ ହିସାବରେ କାଟାଗୋରୀଟା ମେନ୍। ଆପଣ ଆପଣଙ୍କ ହିସାବରେ ଆପଣଙ୍କ ଭିଡ଼ିଓ ରିଲେଟେଡ଼ କାଟାଗୋରୀ ନିଶ୍ଚିନ୍ତ ଆଗ ଦିଅନ୍ତୁ। ମୋର ହେଉଛି ବର୍ତ୍ତମାନ ଦେଇଦେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତାପରେ ଟ୍ୟାଗ୍ ଉପରେ ଦେଖନ୍ତୁ କ୍ଲିକ୍ କରନ୍ତୁ। ସିମ୍ପଲି ଆପଣ ଏଠି 5ଟା ଟ୍ୟାଗ୍ସ ଅଛି, 15ଟା ଟ୍ୟାଗ୍ସ ଲେଖିବା ପାଇଁ ଅଛି, କିନ୍ତୁ ଆପଣ 5ଟା ଭିତରେ ହିଁ ଟ୍ୟାଗ୍ସ ଲେଖନ୍ତୁ। ଏଠି ଆପଣଙ୍କୁ ହ୍ୟାସଟ୍ୟାଗ ଦେବାର ନାହିଁ। ମୁଁ ବର୍ତ୍ତମାନ 5ଟା ଟ୍ୟାଗ ବର୍ତ୍ତମାନ ମୋର ମୁଁ ଲେଖିଦେଇଛି। ଗୋଟେ ହେଉଛି ୟୁଟ୍ୟୁବ୍ ଭିଡ଼ିଓ, ଗୋଟେ ହେଉଛି ୟୁଟ୍ୟୁବ୍ ସର୍ଟସ୍, ଗୋଟେ ହେଉଛି ରକ୍ ପ୍ରୀତମ କ୍ରେଜି, ଗୋଟେ ହେଉଛି ସର୍ଟସ୍ ଭିଡ଼ିଓ, ସର୍ଟସ୍ ଭାଇରାଲ। ତଳକୁ ଆସିବେ, ଏଇଠି ଆପଣ ହେଉଛି କମେଣ୍ଟସରେ କ୍ଲିକ୍ କରି ସବୁବେଳେ ଆଲାଉ ଅଲ୍ କମେଣ୍ଟସ୍, ନଚେତ ଆପଣ ଯଦି କମେଣ୍ଟ ନ ଆସିବ, ବ୍ୟାଡ୍ କମେଣ୍ଟ, ତେଣୁକରି ତାହେଲେ ହାଇଡ୍ ଉପରେ କ୍ଲିକ୍ କରି ରଖିଦେବେ। ସିମ୍ପଲି ବ୍ୟାକ୍ ଚାଲି ଆସିବେ। ଆପଣଙ୍କ ଏଠି ଯେଉଁ ମେନ୍ କାମ ଥିଲା ଭିଜିବିଲିଟି ଉପରେ, ଭିଜିବିଲିଟି ଉପରେ କ୍ଲିକ୍ କରି ସ୍ୟାଡୁଲରେ କ୍ଲିକ୍ କରନ୍ତୁ। ସ୍ୟାଡୁଲରେ କ୍ଲିକ୍ କରି ଏଠି ଆପଣଙ୍କ ହିସାବରେ ଟାଇମ୍ ଦିଅନ୍ତୁ, ଆପଣଙ୍କ ଡେଟ୍ ଦିଅନ୍ତୁ। ଆଜିର ଡେଟ୍ 28 ତାରିଖ, ତେଣୁକରି ମୁଁ ଆଜି 28 ତାରିଖ ଦେଉଛି। ଯଦି ଆପଣ କାଲି ଭିଡ଼ିଓ ଛାଡ଼ିବା ପାଇଁ ଚାହୁଁଛନ୍ତି ଆଜି, ତାହେଲେ ନିଶ୍ଚିନ୍ତ 29 ଉପରେ କ୍ଲିକ୍ କରିବେ। ଆପଣଙ୍କ ଯୋଉ ଡେଟ୍ ଦରକାର, ଆପଣ ସେଇ ଡେଟ୍ରେ କ୍ଲିକ୍ କରିବେ। ସିମ୍ପଲି ମୁଁ 29 28ରେ କ୍ଲିକ୍ କରିଦେଉଛି। ଟାଇମ୍ 8ଟା ଦେଉଛି, 8ଟା 32 ଏଏମ୍ରେ ମୁଁ ଟାଇମ୍ ଦେଉଛି। ମୁଁ ସିମ୍ପଲି ଓକେ ମାରିଦେଉଛି। ଏଠି ଆପଣଙ୍କୁ ଆଉ କିଛି ମାରିବାର ନାହିଁ। ଏଠି ସିମ୍ପଲି ଆପଣ ବ୍ୟାକ୍ କରିଦେବେ। ଏଠି ଆପଣ ସେଭ୍ ମାରିଦେବେ। ସ୍ୟାଡୁଲର କାମ କ'ଣ? ସ୍ୟାଡୁଲର କାମ ହେଉଛି, ଆପଣ ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି 2 ଘଣ୍ଟା 3 ଘଣ୍ଟା ଆଗରୁ କି ଆପଣ କାଲିଠାରୁ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓଟା ଆପଣଙ୍କ ନିଶ୍ଚିନ୍ତ ଭାଇରାଲ ହେବ। କାହିଁକିନା ଆପଣ ହ୍ୟାସଟ୍ୟାଗ ଟ୍ୟାଗ୍ ଆପଣ 3 ଘଣ୍ଟା 4 ଘଣ୍ଟା ଆଗେ କାଲି ଆଗରୁ ଆପଣ ଦେଇସାରିଛନ୍ତି। ସେଇଟା ଆପଣଙ୍କ ସର୍ଚ୍ଚ ସ୍ପେସ୍ରେ ଚାଲିଯାଇଛି। ଆପଣ ଯେତେବେଳେ ଭିଡ଼ିଓଟା ସ୍ୟାଡୁଲ ଛାଡ଼ିବ, ସେଇ ଟାଇମ୍ରେ ଆପଣଙ୍କ ଭିଡ଼ିଓଟା ହିଁ 20-25 ମିନିଟ୍ ଭିତରେ ର୍ୟାଙ୍କ କରିବ। ଆଗକୁ ଯଦି ଆପଣମାନେ ଏମିତିକା ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି।